Run it back.
Here we go.
ବହୁତ ବଢ଼ିଆ ଲାଗିଲା। ଏଲିଗେଣ୍ଟ ଇଣ୍ଟେରିୟର ଷ୍ଟୋରର ନାଁ, ତ୍ରିଶୁଳିଆ ରୋଡ଼ରେ ଅଛି। ଗୋଟେ ଛାତ ତଳେ ସବୁ ଯଦି ପାଇବାର ଅଛି, this is the destination. ଏଇ ଷ୍ଟୋରକୁ ଆସନ୍ତୁ। ଏଠି name the product and it's there. Ultra Fresh ପ୍ରେଷ୍ଟିଜର ପୁରା ମଡ୍ୟୁଲାର କିଚେନ୍ ସେଟଅପ୍ ଅଛି, ସୋମାନୀର ଫିଟିଙ୍ଗସ୍ ଅଛି, ସାନିଟାରୀ ଫିଟିଙ୍ଗସ୍ ଅଛି, ଗୋଦରେଜର ଷ୍ଟିଲ୍ ଡୋର୍ସ ଅଛି, ୱିଣ୍ଡୋ ସ୍ଲାଇଡର୍ସ ଅଛି, ସିସିଟିଭି କ୍ୟାମେରାଜ ଅଛି, ଜନସନ୍ ପେଡ୍ଡାର୍ସର ପ୍ରଡକ୍ଟସ୍ ଅଛି ଆଣ୍ଡ ଏନିଥିଙ୍ଗ, ୟୁରେକା ଫୋବ୍ସର ଭାକ୍ୟୁମ୍ କ୍ଲିନର, ୱାଟର ପ୍ୟୁରିଫାୟର, everything is there. ତ you are setting up a house, ଗୋଟେ ଘର ତିଆରି ଯେତେବେଳେ କରୁଥାନ୍ତି, everything that you need from modular kitchen setup to sanitary fittings to water purifier, ସବୁ କିଛି ଏଇ ଗୋଟେ ଛାତ ତଳେ ଆଭେଲେବଲ୍।
ଏଇଟା ଆମର ତ୍ରିଶୁଳିଆରେ, କଟକ ଭୁବନେଶ୍ୱର ଯୋଉଟା ମଝିରେ ରହୁଛି, ଟ୍ୱିନ୍ ସିଟିରେ ଏବେ ବହୁତ ସାରା ପ୍ଲଟିଂ ହେଉଛି। ବହୁତ ଲୋକ ଘର କରିବା ପାଇଁ, ଯେହେତୁ ରାସ୍ତା ଭଲ ଅଛି, କଟକ ଟିକେ କଞ୍ଜେଷ୍ଟେଡ୍ ହେଉଛି, କଟକରେ ପ୍ଲଟ୍ ବି ସରି ଆସିଲାଣି। ତ ଏଇଠି ବହୁତ ସାରା ଘର, ଆରାଉଣ୍ଡ 10-20,000 ଘର ଏବେ ତିଆରି ହେଉଛି। ଏବେ ମେଟ୍ରୋ ବି ଆସୁଛି। ଲୋକମାନେ ଚାହୁଁଛନ୍ତି ତ୍ରିଶୁଳିଆ ମୁଭ୍ କରିବା ପାଇଁ। ତ ଯେହେତୁ ଏତେ ସବୁ ଘର ହେଉଛି, ସେ ଘର ଲୋକ ସୁବିଧାରେ କିଛି ଜିନିଷ ପାଇବା ପାଇଁ, ଲାଇକ୍ ଘର କରିଲା ପରେ ଯାହା ବି ଜିନିଷ, ମଡୁଲାର କିଚେନ୍ ହଉ, ଆପଣଙ୍କର କିଚେନ୍ର ସବୁ ଆଇଟମ୍ସ ହଉ କିମ୍ବା ବାଥରୁମ୍ର fittings and all, doors, windows, ଯାହା ଘର କମ୍ପ୍ଲିଟ୍ ହେଲା ପୂର୍ବରୁ ଯାହା ସବୁ ଜିନିଷ ଆବଶ୍ୟକ ହୁଏ, ଆମେ ଚେଷ୍ଟା କରୁଛୁ ଗୋଟେ ଜାଗାରେ ଅଣ୍ଡର ସିଙ୍ଗଲ ରୁଫ୍ ସବୁ ଜିନିଷ ଦେବା ପାଇଁ ଚେଷ୍ଟା କରୁଛୁ ଗୋଟେ।
କଣ ସବୁ ଆପଣଙ୍କର ଅଛି ଏଠି?
ଆମର ଏଇଠି ଆପଣଙ୍କର ଷ୍ଟାର୍ଟିଂ ଫ୍ରମ୍ the ଡୋର୍ସରୁ ଆରମ୍ଭ ହେଉଛି। ଡୋର୍ସ ଆଣ୍ଡ ୱିଣ୍ଡୋଜ୍ ତାର ଅଲଗା ଅଲଗା ଭେରାଇଟିଜ୍ ଅଛି। ଷ୍ଟିଲ୍ ଡୋର୍ସ ଅଛି, ଷ୍ଟିଲ୍ ୱିଣ୍ଡୋଜ୍ ଅଛି, ଏଗେନ୍ ଆପଣଙ୍କର UPVC doors and windows ଅଛି, ଆଲୁମିନିୟମ ଡୋର୍ସ ଆଣ୍ଡ ୱିଣ୍ଡୋଜ୍ ଅଛି। ତାପରେ ଆମର ସାନିଟାରୀର କମ୍ପ୍ଲିଟ୍ ରେଞ୍ଜ ଅଛି, ଜନସନ୍ ପେଡ୍ଡାର ଅଛି, ସୋମାନୀ ଅଛି। ତାପରେ ଆପଣଙ୍କର ପ୍ରେଷ୍ଟିଜର ଆପଣଙ୍କର ଇଏ ଅଛି, ମଡୁଲାର କିଚେନ୍ ଅଲ୍ ରେଞ୍ଜ। ସେଟା ଫର୍ଷ୍ଟ ଟାଇମ୍ I think କଟକରେ ଫର୍ଷ୍ଟ ଷ୍ଟୋର୍ ଏଇଟା ପ୍ରେଷ୍ଟିଜର ମଡୁଲାର ସଲ୍ୟୁସନ୍, ପ୍ରେଷ୍ଟିଜ ଅଲ୍ଟ୍ରା ଫ୍ରେଶ୍। ତାପରେ ଆପଣଙ୍କର ୟୁରେକା ଫୋବ୍ସର ଆପଣଙ୍କର ଅଛି କ'ଣ ଆକ୍ୱାଗାର୍ଡ, like ୱାଟର ପ୍ୟୁରିଫାୟର and vacuum cleaner, Robotic ସବୁ ସେଇ ସବୁ ଅଛି ବାକି।
vacuum cleaners.
ପ୍ରେଷ୍ଟିଜର ବହୁତ ସୋରୁମ୍ ଅଛି, ତ ଏଠୁ ଲୋକମାନେ କିଣିଲେ କଣ ବେନିଫିଟ ରହିବ?
ନାଇଁ। ପ୍ରେଷ୍ଟିଜର ବହୁତ ସୋରୁମ୍ ନାହିଁ। ଅଲ୍ଟ୍ରା ଫ୍ରେଶ୍ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମ୍ପାନୀ ଥିଲା, ଏବେ ପ୍ରେଷ୍ଟିଜ ସାଙ୍ଗରେ କୋଲାଇଡ୍ କରିଛି।
ତାପରେ ଏବେ ସେଟା ହେଇଗଲା ପ୍ରେଷ୍ଟିଜ ଅଲ୍ଟ୍ରାଫ୍ରେଶ। ତ ତାର ଫର୍ଷ୍ଟ ଷ୍ଟୋର ହେଉଛି ଏଇଟା, ବହୁତ ସୋରୁମ୍ ନାହିଁ।
ପବ୍ଲିକ ପାଇଁ ମାନେ କ'ଣ ବେନିଫିଟ୍ସ?
ଆମର ଯେହେତୁ ଓପନିଂ ମନ୍ଥ ପାଇଁ ରଖାହେଇଛି, ଏଇ ମନ୍ଥରେ ଯେଉଁମାନେ ଆମର ବୁକିଂ କରୁଛନ୍ତି ମଡୁଲାର କିଚେନ୍, ତାଙ୍କୁ 25% ଡିସକାଉଣ୍ଟ ଅଛି। ବାକି ଅନ୍ୟ ଯେତେ ସବୁ ଆଇଟମ୍ ଅଛି, ମିନିମମ୍ 10% ଡିସକାଉଣ୍ଟ ଅଛି। ଯେଉଁମାନେ ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭିସ୍ ହେବ, ଗୋଟେ ମାସ ପର୍ଯ୍ୟନ୍ତ ଆମର ସ୍କିମ୍ କଣ୍ଟିନ୍ୟୁ କରିବ।
Thank you.